ମନୁଆ 500, ଶୁଭେନ୍ଦୁ 500, ରାଜୀବ 500, ବିକାଶ 500। ଏ ଆରେ, ସମସ୍ତେ ତ ଭୋଜି ପଇସା ଦେଲେଣି, ଆରେ ସନିଆ ତ କାହିଁକି ଭୋଜି ପଇସାଟା ଦେଇନି?
ହେରା ରଘୁ ଭାଇ, ଏ ଭୋଜି ପାଇଁ 500 ଟଙ୍କା କଣ ହବ ଯେ? 100 ଟଙ୍କାରେ ପରା ଆମେ ବଢିଆ ବଢିଆ ଭୋଜି କରୁଥିଲେ।
ଆରେ ସନିଆ, ଆରେ ଏଇଟା କଣ ଏମିତି ସେମିତି ଭୋଜି ହେଇଛି ଯେ 100 ଟଙ୍କାରେ ହେଇଯିବ? ଆରେ ଏଇଟା ପରା ନୂଆ ବର୍ଷ ଭୋଜି। ଚିକେନ ପକୋଡା ହବ, ମଟନ ହବ, ମାଛ ହବ, ଅଣ୍ଡା ହବ, ଆଉ ଡିଜେ ବାଜିକି ବି ନାଚ ବି ହବ। ଏମିତି ଧୁମଧାମରେ ଆମେ ନୂଆ ବର୍ଷ ଭୋଜି କରିବା ନା ଆଉ।
ଏ ଚିକେନ ପକୋଡା, ମଟନ, ମାଛ ସବୁ ହବ ଆଉ ଡିଜେ ବି ବାଜିବ। ହଉ ହଉ ରଘୁ ଭାଇ, ମୁଁ ମୋ ଅପାଠାରୁ 500 ଟଙ୍କା ଆଣି ଦେଇ ଦଉଛି ମ। ଅପା, ଅପା ଲୋ, ଏ ଅପା, ମତେ 500 ଟଙ୍କା ଦେଲୁ, ଆମେ ନୂଆ ବର୍ଷରେ ଗୋଟେ ଭୋଜି କରିବୁ।
ହଁ, କଣ କହିଲୁ? 500? ଆରେ ତମେ ଏମିତି କି ଭୋଜି କରୁଛ ଯେ ଜଣକୁ 500 ଲେଖାଏଁ ଚାନ୍ଦା ଆଦାୟ କରୁଛ?
ବୁଝିଲ ଭାଇ, ଏଥର କ୍ଲବ ପିଲାମାନେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଗୋଟେ ବଢିଆ ଭୋଜିର ଆୟୋଜନ କରିଛୁ ମ। ସେଥିରେ ଡିଜେ ବାଜିବ, ଚିକେନ ପକୋଡା ହବ, ମଟନ ହବ ଆଉ ମାଛ ହବ ଯେ।
ଆରେ ଆମେ ପରା ଏ ବର୍ଷ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଘରେ ଭୋଜି କରିବା, କେକ୍ କଟା ହବ ଆଉ ଭୋଜି ବି ହବ। ଆଉ ସେଥିପାଇଁ ତ ମୁଁ ଜଗା, ରତନା, ମୋ ସାଙ୍ଗସାଥି ସମସ୍ତଙ୍କୁ ଏଠିକି ଡାକିଛି।
ତମେ ତ ଏଠି ମଟନ ଚିକେନ ପକୋଡା କରିବନି, ମୁଁ କାହିଁକି ଏଠି ଭୋଜି କରିବି ଯେ?
ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି। ଆରେ ଘରେ ଏତେ ରୋଷେଇ ବାସ ହବ, ସେସବୁ କିଏ କରିବ? ଶୁଣେ, ରାତି 12ଟାରେ ଏଠି କେକ୍ କଟା ହେଲା ପରେ ଯାଇକି ଯିବୁ, ନହେଲେ ତୁ ଯାଇପାରିବୁନି। ହୁଁ।
ଏ ଭଗବାନ, କେତେ ବେଲୁନ ଫୁଙ୍କିବି? ବେଲୁନ ଫୁଙ୍କି ଫୁଙ୍କି ପାଟି ପୀଡା ହେଇଗଲାଣି।
ହ୍ୟାଲୋ ସନିଆ, ଆରେ ତୁ ଭୋଜିରେ ମିଶିବୁ ନା ନାହିଁ? ଆରେ 500 ଟଙ୍କା ତ ଏପର୍ଯ୍ୟନ୍ତ ଦେଲୁନି।
ହେରା ରଘୁ ଭାଇ, ମୁଁ ନିଶ୍ଚୟ ମିଶିବି ମ, ଘର କାମ ଟିକେ ଅଛି ତ ସେଥିପାଇଁ ଯାଇପାରୁନି।
ଆରେ ତୁ ପଇସା ଦେଲେ ସିନା ଆମେ କିଣା କିଣି କରିବୁ, ଆଉ ନହେଲେ ଭୋଜିଟା କେମିତି ହବ?
ହେରା ରଘୁ ଭାଇ, ତମେ ଜମା ବ୍ୟସ୍ତ ହୁଅନି ମ, କିଏ ଜଣେ ମୋ ପାଇଁ ପଇସା ଦେଇ ଦେଇଥାଅ, ମୁଁ ଏଠୁ ଗଲା ମାତ୍ରେ ତାକୁ 500 ଟଙ୍କା ଦେଇଦେବି ଯେ। ଏ ଭଗବାନ, ଏ ଭଗବାନ, କେତେ ରୋଷେଇ!
ଆରେ ସନିଆ, ମୁଁ ଛାତ ଉପରେ ଲାଇଟ୍ ସାଉଣ୍ଡ ସବୁ ଲଗେଇ ଦେଇଛି, ଆଉ ତୁ କେକ୍ ବେଲୁନ ଆଣିଛୁ ତ?
ହେରା ଭାଇ, ମୁଁ କେକ୍ ବେଲୁନ ସବୁ ନେଇ ଆସିଛି ମ, ଆଉ ରୋଷେଇ କାମ ବି ସରିବାକୁ ବସିଲାଣି।
ହରେ ତୁ ସନ୍ଧ୍ୟା ବେଳଟାରୁ କଣ ରୋଷେଇ କାମ ସାରି ସାରିଲୁଣୁ? ଆମେ ପରା ରାତି 12ଟା ବେଳକୁ ଖାଇବା, ଆଉ ଜିରୋ ନାଇଟ୍ ସେଲିବ୍ରେସନ କେମିତି କରିବା?
ହେରା ଭାଇ, ଏଠି ଯେତେ ଜଲ୍ଦି କାମ ସରିବ ମୁଁ ସେପଟ କ୍ଲବକୁ ଭୋଜି ଖାଇବାକୁ ଯିବି ମ, ସେମାନେ ମତେ ଅପେକ୍ଷା କରିଥିବେ ଯେ।
ଶୁଣେ, ରାତି 12ଟାରେ ଏଠି କେକ୍ କଟା ହେଲା ପରେ ଯାଇକି ଯିବୁ, ନହେଲେ ତୁ ଯାଇପାରିବୁନି। ହୁଁ।
ଏ ଭଗବାନ, ଅପା ଲୋ, ଆଲୋ ହଳଦୀ ଆଣଲୋ ଅପା।
ନେ ରେ ସନିଆ, ଜଲ୍ଦି ଜଲ୍ଦି ରୋଷେଇ କରିଦେ।
ହଁ ହଁ, ଦେ ଦେ ଦେ। ଏ ଭଗବାନ, କେତେ ରୋଷେଇ! ଏ ଭଗବାନ। ହେ ଭଗବାନ, କେତେବେଳୁ ଅପେକ୍ଷା କଲିଣି, ହେଲେ ଏଯାଏ ରାତି 12ଟା ହଉନି। କଣ କରିବି? ସେପଟେ ସେମାନେ ମତେ ଅପେକ୍ଷା କରିଦେବେ, ଆଉ ଏଠି ଭାଇ ମତେ ଜମା ଛାଡୁନାହାନ୍ତି। କଣ କରିବି, କଣ କରିବି, କଣ କରିବି? ହଁ, ମୋ ମୁଣ୍ଡକୁ ତ ବଢିଆ ଆଇଡିଆଟେ ଆସିଗଲା। ଆଉ ହଁ, ଯାଉଛି ଘଣ୍ଟା ଘଣ୍ଟା ଚେଞ୍ଜ କରିଦେବି ଯେ ଭାଇ ଜାଣିପାରିବେନି। ହେଇଗଲା ତ ଆଉ।
ଅପା, ଭାଇ, ଜଲ୍ଦି ଆସ, ରାତି 12ଟା ହବାକୁ ଆସିଲାଣି। ଅପାଲୋ, ଭାଇ।
ହଁ, ଆରେ କେତେ ଜଲ୍ଦି ରାତି 12ଟା ହେଇଗଲା? ଏବେ ପରା 9ଟା ହେଇଥିଲା।
ହେରା ଭାଇ, ମୁଁ କଣ ମିଛ କହୁଛି? ତମେ ଘଣ୍ଟାକୁ ଦେଖୁନ, ରାତି 12ଟା ହବାକୁ ବସିଲାଣି।
ହଁ, ଆରେ ସତେ ତ, ରାତି 12ଟା ହବାକୁ ବସିଲାଣି, ଅଥଚ ରତନା, ଜଗା ଏପର୍ଯ୍ୟନ୍ତ କେହି ଆସିଲେନି।
ବୁଝିଲ ଭାଇ, ସେଥିପାଇଁ ମୁଁ କହୁଥିଲି ତମ ସହିତ ନୂଆ ବର୍ଷ ପାଳିବିନି ମ। ତମ ପାଇଁ ମୋର ନୂଆ ବର୍ଷ ଭୋଜିଟା ଭଲ ହେଲାନି ଯେ।
ଆରେ ମୁଁ କଣ ଜାଣିଥିଲି ସେମାନେ ଏମିତି ଆସିବେନି ବୋଲି?
ହେଇଟି, ତମେ ଆଉ ଜମା ଡେରି କରନି। ସେମାନେ ଆସିଲେ ଆସନ୍ତୁ, ନହେଲେ ନାହିଁ। ଚାଲ, ଆମେ ଜଲ୍ଦି କେକ୍ କାଟିଦବା, ନହେଲେ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡିବ।
ହଉ ଚାଲ, ଆମେ ସମସ୍ତେ କେକ୍ କାଟିବା। Happy new year, happy new year. ଆରେ ସନିଆ, ଅନେଇଛୁ କଣ? ହାପି ନ୍ୟୁ ଇୟର ଜଣା।
ହାପି ନ୍ୟୁ ଇୟର ଅପା, ହାପି ନ୍ୟୁ ଇୟର କନେଇ, ହାପି ନ୍ୟୁ ଇୟର ଭାଇ।
ହାପି ନ୍ୟୁ ଇୟର କନେଇ, ତତେ ବି ହାପି ନ୍ୟୁ ଇୟର। ଦେଖି ଦେଖି, ପାଟିରେ ଟିକେ ଲଗେଇଦବା। ଶାନ୍ତି, ଆରେ ତମେ ଟିକେ ଆଁ କଲ, ମୁଁ କେକ୍ ଖୁଆଇଦେ। ନିଅ, ହାପି ନ୍ୟୁ ଇୟର। ଆରେ ସନିଆ, ନେ ତୁ ଟିକେ ନେ। ଆରେ ସନିଆ କୁଆଡ଼େ ଗଲା? ଆରେ ଶାନ୍ତି, ସନିଆ କାଇଁ?
ହେଇଟି, ସିଏ କଣ ଆଉ ଅଛି? ସିଏ ପରା କେତେବେଳ ଠାରୁ କ୍ଲବ ଘରକୁ ଛୁ ମାରିଲାଣି।
ହଉ ଶାନ୍ତି, ଚାଲ ଆମେ ଖାଇ ପିଇକି ଶୋଇପଡ଼ିବା। ଜଲ୍ଦି ଉଠିଲେ ପୁଣି ସକାଳେ ମନ୍ଦିର ଯିବା। ଆଁ? ଆରେ ଏତେ ରାତିରେ କିଏ ବେଲ ମାରୁଛି? ଆଁ? ଆରେ ତମର ଏତେବେଳୁ କଣ ଆସୁଛ? ଆରେ ଆମେ ତ କେକ୍ କାଟି ଖାଇ ପିଇକି ଶୋଇଲେଣୁ।
ନାଇଁ ମ ମାଝି ବାବୁ, ଆମେ ତ ଠିକ ସମୟରେ ଆସିକି ପହଞ୍ଚୁ। ଏବେ ପରା ରାତି 10ଟା ବାଜିଛି।
କଣ କହିଲୁ, ରାତି 10ଟା ହେଇଛି? ଆରେ ଆମ ଘଣ୍ଟା ତ ରାତି 1 2ଟା ବାଜିଲାଣି।
ନାଇଁ ମୋ ମାଝି ବାବୁ, ଆପଣଙ୍କ ଘଣ୍ଟା ବୋଧେ ଭୁଲ ଅଛି। ଏଇ ଦେଖୁନାହାନ୍ତି, ଏବେ ସମୟ ରାତି 10ଟା ବାଜିଛି।
ଆରେ ସତେ ତ, ଏବେ ରାତି 10ଟା ବାଜିଛି। ଆଚ୍ଛା ହଉ, ତମେ ଭିତରକୁ ଆସ, ଆମେ ଆଉ ଥରେ ସେଲିବ୍ରେସନ କରିଦବା ଆଉ।
ଆରେ ସନିଆ, ଆରେ ଏଠି ବସିଛୁ କଣ? ଆରେ ଆମେ ସବୁ ନାଚୁଛୁ, ଆସୁନୁ ତୁ ନାଚିବୁ।
ହେରା ସନ୍ତୁ ଭାଇ, ରାତି ଆସିକି 1 2ଟା ହେଲାଣି, ଆଉ କଣ ନାଚ କରିବା ଯେ? ଚାଲୁନ ଭୋଜି ଖାଇବା।
କଣ କହିଲୁ, ଭୋଜି? ଆରେ କି ଭୋଜି?
ହେରା ସନ୍ତୁ ଭାଇ, ତମେ ଏମିତି କଣ କହୁଛ ମ? ତମେ ପରା ମୋଠୁ 500 ଟଙ୍କା ନେଇଛ, କହିଲ କଣ ଭଲ ଭୋଜି କରିବା ଆଉ ଡିଜେ ଲଗେଇକି ନାଚିବା।
ଆରେ ସନିଆ, ଆମେ ପରା ସେ ପଇସାରେ ମଦ ପିଇ ଦେଇଛୁ, ଆଉ ଭୋଜି ପାଇଁ ପଇସା କାହିଁ ଯେ ଆମେ ଆଉ ଭୋଜି କରିବୁ?
ଏ ତା ମାନେ ତମେ କିଛି ଭୋଜି ଭାତ କରିନ ଆଉ ସବୁ ପଇସାରେ ମଦ ପିଇ ଦେଇଛ। ଏ ଭଗବାନ, ମୁଁ କଣ କଲି? ମୁଁ ଏବେ ରାତି ଅଧରେ କେମିତି ଖାଇବି?
ଆରେ ସନିଆ, ତୁ ଜମା ବ୍ୟସ୍ତ ହନା, ତୁ ମୋ ସହିତ ଆସେ, ରାତି ପାଇଲେ ଆମେ ଆହୁରି ବଡ଼ ଭୋଜି କରିବା।
ରଖ ଏ ତମ ଭୋଜି, ମୁଁ ତମ ପାଇଁ କିଛି ଖାଇପାରିଲିନି ମ। ମୁଁ ଯାଉଛି, ଆମ ଘରେ ରୋଷେଇ ହେଇଛି, ମୁଁ ସେଇଠି ଖାଇଦେବି ଯେ। ଅପାଲୋ, ଏ ଅପା, ଘରେ କଣ ଖାଇବାକୁ ଅଛି ଜଲ୍ଦି ବାଢିଲୁ, ପେଟରେ ମୋର ମୂଷା ଚାଲିଲେଣି।
କାଇଁ, ତୋ ପକୋଡ଼ା ମଟନ ଭୋଜି କୁଆଡେ ଗଲା କି? ଏଠିକି ଭୋଜି ଖାଇବାକୁ ଦୌଡ଼ିକି ପଳେଇ ଆସିଲୁ।
ହେରା ଭାଇ, ସେ କ୍ଲବ ପିଲା ଗୁଡା ଜମା ଭଲ ନୁହେଁ ଯେ, ମୋ ଠାରୁ 500 ଟଙ୍କା ଭୋଜି ଚାନ୍ଦା ନେଇ ସବୁ ପଇସାରେ ମଦ ପିଇ ଦେଇଛନ୍ତି ମ, ଆଉ ରୋଷେଇ ବାସ କିଛି କରିନାହାନ୍ତି।
ଆରେ ଘରେ କଣ ଆଉ ଭୋଜି ଅଛି ଯେ ତୋତେ ଖାଇବାକୁ ଦିଆହବ? ଘରେ ଆଉ କିଛି ନାହିଁ।
ଯା ଶୋଇପଡ଼ିବୁ ଚୁପ୍ ହେଇକି।
ହେ ଭଗବାନ, ମୁଁ କେତେ ପ୍ଲାନ କରିଥିଲି ଏ ନୂଆ ବର୍ଷରେ ଭଲରେ ଭୋଜି ଖାଇବି, ହେଲେ ମୋର ସବୁ ପ୍ଲାନ ଗଡ଼ବଡ଼ ହେଇଗଲା ଯେ ନା ମୁଁ ଏପଟେ ଖାଇପାରିଲି ନା ମୁଁ ସେପଟେ ଖାଇପାରିଲି।
ଆରେ ସନିଆ, ତୁ କି ପ୍ଲାନ୍ କରିଥିଲୁ କିରେ?
ହେରା ଭାଇ, ମୁଁ କ୍ଲବକୁ ଭୋଜି ଖାଇବାକୁ ଯିବି ବୋଲି ମୁଁ ଘଣ୍ଟା ସମୟ ବଦଳେଇକି 8ଟାରୁ 12ଟା କରିଦେଇଥିଲି ମ।
କଣ ହେଲା? ତୁ ଘଣ୍ଟା ବଦଳେଇ ଦେଇକି ରାତି 12ଟା କରିଦେଇଥିଲୁ? ହେ ଭଗବାନ!
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ, ଆପଣମାନଙ୍କ ପ୍ରିୟ ବାବୁ ମହଲ କାର୍ଟୁନ୍ ସିରିଜ୍ର ଜଗାନାନା ଏବଂ ମାଝିବାବୁ ଭଏସ୍ ଓଭର ଦିଏ। ନୂତନ ବର୍ଷଟି ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ନୂଆ ନୂଆ ଭଲ ଭଲ କମେଡ଼ି ଏଇ ନୂଆ ବର୍ଷରେ ଦେବା ପାଇଁ। ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆମମାନଙ୍କୁ ଆହୁରି ଆଗକୁ ନେବ। Thank you, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଭବାନୀ। ନୂଆବର୍ଷ ଅବସରରେ ଆମ ବାବୁ ମହଲ ଟିମ୍ ତରଫରୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏଇ ବର୍ଷଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। Wish you all a very happy new year.
ନମସ୍କାର, ମୁଁ ଧୀରେନ, ଆପଣମାନଙ୍କର ପ୍ରିୟ ସନିଆ। ଏମିତି ବାବୁ ମହଲକୁ ଭଲ ପାଉଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରିବେ, ସେୟାର କରିବେ, ଆମ ଧରିତ୍ରୀ ଲାଇଭକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହେରା ରହୁଛି ମ, ନମସ୍କାର ଯେ।
ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ମିଶ୍ର, ଧରିତ୍ରୀ ବାବୁ ମହଲର ରତ୍ନା ଭାଇ। ଆପଣମାନଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା ଯୋଗୁଁ ଆଜି ବାବୁ ମହଲ ଏତେ ବାଟକୁ ଯାଇପାରିଛି। ଆପଣମାନେ ଏମିତି ବାବୁ ମହଲ ଦେଖୁଥାନ୍ତୁ ଆଉ ଆମକୁ ଉତ୍ସାହିତ କରୁଥାନ୍ତୁ, ଆଉ ନୂଆ ବର୍ଷରେ ଆପଣମାନଙ୍କୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନଙ୍କର ପ୍ରିୟ ଧରିତ୍ରୀ ଲାଇଭ୍ର ସମସ୍ତ ଦର୍ଶକମାନଙ୍କୁ ବାବୁ ମହଲ ଟିମ୍ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
Happy New Year!